ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 3 ଫେବୃଆରୀ 2026, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ପୁରୀ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ଏବେ କଡ଼ାକଡ଼ି। ମୁତୟନ ହେବେ 30 platoon police force. Routing planning ମଧ୍ୟ ଶେଷ ହୋଇଛି। ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଜି ଅପରାହ୍ନ 5ଟାରେ ରାଷ୍ଟ୍ରପତି ପୁରୀରେ ପହଞ୍ଚି ଲୋକସେବା ଭବନ ଯିବେ। ଦ୍ୱିତୀୟ ଖବର ଢେଙ୍କାନାଳ। ଜୋରନ୍ଦା ମହିମା ଗାଦିର ଉନ୍ନତି ପାଇଁ ନୂତନ ପ୍ରକଳ୍ପର ଶିଳାନ୍ୟାସ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଜୋରନ୍ଦାରେ ଭବ୍ୟ ମନ୍ଦିର ନିର୍ମାଣ ହେବ। 240 କୋଟି ଟଙ୍କାର 263 ଫୁଟ ଉଚ୍ଚତାର ମନ୍ଦିର ନିର୍ମାଣ ହେବ। ଏହା ସହ ଜୋରନ୍ଦା ମହାବିଦ୍ୟାଳୟ ଉନ୍ନତି ପାଇଁ 2 କୋଟି ପ୍ରଦାନ କରାଯାଇଛି। ଢେଙ୍କାନାଳ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ପରିଗଣିତ ହେବ ବୋଲି କହିଥିଲେ ମନ୍ତ୍ରୀ। ତୃତୀୟ ଖବର, ଆଜି ଏକ ଐତିହାସିକ ଘୋଷଣା କରି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ 46,000ରୁ ଉର୍ଦ୍ଧ୍ୱ ସିଆର୍ପି ଭଉଣୀମାନଙ୍କୁ ସ୍ମାର୍ଟଫୋନ୍, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ନୂଆ ୟୁନିଫର୍ମ ଏବଂ ପରିଚୟ ମିଳିବ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗ, ଓଡ଼ିଶା ଜୀବିକା ମିଶନର ବରିଷ୍ଠ ଅଧିକାରୀମାନେ ଓ ବିଭିନ୍ନ ବ୍ୟାଙ୍କର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜିଲ୍ଲା ଓ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆଭାସୀ ମାଧ୍ୟମରେ ଯୋଗ ମଧ୍ୟ ଦେଇଥିଲେ। ଚତୁର୍ଥ ଖବର ରେଳବାଇ। ଓଡ଼ିଶାକୁ 10,928 କୋଟିର ଅନୁଦାନ ମିଳିଛି। ପ୍ରେସମିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଚାଲିଛି 90,000 କୋଟି ଟଙ୍କାର କାମ। 17ଟି ନୂଆ ରେଳ ପ୍ରକଳ୍ପ ପାଇଁ ଏବେ ଯୋଜନା ହେଉଛି। ପଞ୍ଚମ ଖବର, ଓଡ଼ିଶା ପାଇଁ ଭଲ ଖବର। ଖଣି ଶିଳ୍ପ ବନ୍ଦରକୁ ଯୋଡ଼ିବ ଜାତୀୟ ଜଳମାର୍ଗ 5। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ 2026-27 ବଜେଟରେ ଜଳମାର୍ଗ ସମ୍ପର୍କରେ କରିଥିବା ଘୋଷଣାରୁ ଓଡ଼ିଶା ବିଶେଷ ଭାବେ ଉପକୃତ ହେବ। ଆସନ୍ତା 5 ବର୍ଷ ମଧ୍ୟରେ 20ଟି ନୂଆ ଜାତୀୟ ଜଳମାର୍ଗକୁ କାର୍ଯ୍ୟକାରୀ କରିବା ନେଇ ଏବେ ଘୋଷଣା ହୋଇଛି। ଷଷ୍ଠ ଖବର ଭୁବନେଶ୍ୱର। ଦେଶରେ ସୁନା ଓ ରୂପା ଦର ଲଗାତାର କମୁଛି। ଭୁବନେଶ୍ୱର ବଜାରରେ ସୋମବାର କିଲୋଗ୍ରାମ ପିଛା ରୂପା ଦର 20,000 ଟଙ୍କା ହ୍ରାସ ପାଇ 3 ଲକ୍ଷ ଟଙ୍କାରେ ରହିଛି। ଗତ ଶୁକ୍ରବାରଠାରୁ ଆଜି ମଧ୍ୟରେ ରୂପା ଦର ତିନି ଥରରେ 1,25,000 ଟଙ୍କା କମିଛି। ଗତ ମାସ 30 ତାରିଖରେ ରୂପା 20,030 31ରେ ରେକର୍ଡ ସଂଖ୍ୟକ 85,000 ଟଙ୍କା କମିଥିଲା। ସପ୍ତମ ଖବର ନିପା ଭାଇରସ। ଭାରତ WHO ମୁଖ୍ୟଙ୍କ ଚେତାବନୀ ଭାରତକୁ। ନିପା ଭାଇରସ ମଣିଷ ଶରୀରରେ ହେଉଥିବା ସବୁଠାରୁ ବିପଜ୍ଜନକ ସଂକ୍ରମଣ ମଧ୍ୟରୁ ଗୋଟିଏ। ସଂକ୍ରମଣ ପରେ ମୃତ୍ୟୁ ହାର 40ରୁ 75% ରହିଥାଏ। ନିପା ଭାଇରସ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ଦୁର୍ବଳ କରିଦେଇଥାଏ। ଅଷ୍ଟମ ଖବର ନୂଆଦିଲ୍ଲୀ। ଚଳିତ ବର୍ଷ ଜାନୁଆରୀ ମାସରେ ଦେଶରେ 1,93,384 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। 2025 ଜାନୁଆରୀରେ ଜିଏସ୍ଟି ଆଦାୟ ରାଶି 1,82,094 କୋଟି ଟଙ୍କା ଥିଲା। ତେଣୁ ଗତ ବର୍ଷ ଜାନୁଆରୀ ତୁଳନାରେ ଚଳିତ ବର୍ଷ ଜାନୁଆରୀରେ ଜିଏସ୍ଟି ଆଦାୟ ରାଶି 6.2% ଅଧିକ ରହିଛି। ନବମ ଖବର, ଭାରତ ଇୟୁ ଚୁକ୍ତି। ପାକିସ୍ତାନ ଶୂନ ଶୁଳ୍କ ମଧୁଚନ୍ଦ୍ରିକା ଏବେ ଶେଷ। ସଙ୍କଟରେ 1 କୋଟି ଚାକିରି। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଯୋଗୁଁ ପାକିସ୍ତାନର 1 କୋଟି ଲୋକଙ୍କ ଚାକିରି ବିପଦରେ ପଡ଼ିଛି। ଏହା ସହିତ କୋଟି କୋଟି ଡଲାର କ୍ଷତିର ଆଶଙ୍କା ମଧ୍ୟ ଏବେ କରାଯାଉଛି। ଦଶମ ଖବର, ବଜେଟ୍ ଘୋଷଣା ପରେ ଅସ୍ଥିର ହୋଇପଡ଼ିଥିବା ଷ୍ଟକ୍ ବଜାର କାରବାର ସୋମବାର ସୁଧାର ଘଟିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 943 ପଏଣ୍ଟ ବୃଦ୍ଧି ପାଇ 81,666 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 265 ପଏଣ୍ଟ ବୃଦ୍ଧି ପାଇ 25,088 ପଏଣ୍ଟରେ ବନ୍ଦ ହୋଇଛି। ରବିବାର ସେନ୍ସେକ୍ସରେ 1546 ପଏଣ୍ଟ ହ୍ରାସ ଘଟିବାରୁ ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରାଇଥିଲେ। ଏହା ସହିତ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ମୁଁ ସୂର୍ଯ୍ୟ ଆଜି ଏଇଠି ସମାପ୍ତ କରୁଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟ ମୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ମାତ୍ରାରେ ପ୍ରେରିତ ଏବଂ ଉତ୍ସାହିତ କରୁଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।